ଏମିତି ଫ୍ଲାୱାର ବନେଇବାକୁ ହେଲେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିକି ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ପୁଅକୁ ବ୍ଲେସ୍ କରିବେ। ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ବୁଧବାର। ତ ମଙ୍ଗଳବାରର ଭିଡ଼ିଓ ତ ଅପଲୋଡ଼ ଏବେ ବି ହେଇଗଲାଣି, ଆପଣମାନେ ଦେଖିବେ। କିନ୍ତୁ ମୁଁ ଟିକେ ଡେରିରେ ଅପଲୋଡ଼ କରୁଛି, କାହିଁକିନା ଟିକେ ସବୁ କାମ ଭିତରେ ଟିକେ ଟାଇମ୍ ହେଉନି, ଆଉ ଟିକେ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଉଛି, ଡେରି ହେଇଯାଉଛି। ସୋ ସରି, ଆଜିର ଭିଡ଼ିଓ କାଲି ପହରଦିନ ବି ହେଇଯାଉଛି। ସୋ ସରି ଟିକେ, ଜାଣିଛନ୍ତି ମୋ ଦେହ ଖରାପ ଥିଲା। ତ ମାଆଙ୍କ ଦୟାରୁ ଟିକେ ତ ଭଲ ହେଲି। ଗୋଟେ ପରେ ତ ଗୋଟେ କଷ୍ଟ, ଆଉ ଟିକେ ତ ଭଲ ଲାଗିଲା। ତ କାଲି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। ଗୋଟେ ଆପେ ଫ୍ରିଜ୍, ମାନେ ମୁହଁ ବୁଲଉଛି ବୋଲି ଆପେ ଫ୍ରିଜ୍ଟା ପିଇଦେଲି ଯେଉଁଟା। ତ କାଲି ଯେଉଁ ଆପେ ଫ୍ରିଜ୍ଟା ପିଇ, ମାନେ ଯେଉଁ ଆପେଲ୍ ଫ୍ରିଜ୍ଟା ଯେଉଁଟା ପିଇଦେଲି, ମୁହଁ ବୁଲଉଥିଲା ମୋର। ଦେଖେଇଥିବ ବାବା, ବାବାକୁ ପ୍ରସ୍ ଦେଇଯାଇଛି। ଟିକେ ରୁହ, ଟିକେ ରୁହ ବାବା, ଟିକେ ରୁହ, ପ୍ରସ୍ ନେଇଦେଉଛି ଖାଉଛି। ତ ଆପଲ୍ ଫ୍ରିଜ୍ଟା ଯେଉଁଟାକି ମାନେ ଆପଲ୍ ଜୁସ୍ଟା ଯେଉଁ ଗୋଟେ ମିଳେ, ଛୋଟିଆ ଆପେଲ୍ ଜୁସ୍ଟା, ସେଇଟାକୁ ମାନେ ମୁହଁ ବୁଲଉଛି ମୋର ବସିଲେ, ମାନେ ମୁହଁ ବସିଥିବି ଯଦି ଉଠି ପଡ଼ିବ ବୋଲେ ହଠାତ୍ କିନା ମୁହଁ ବୁଲଉଛି। ତ ସେଇଟାକୁ ଟିକେ ଗୁଲୁ ବାବା ଆଣିଥିଲେ, ମୁଁ ପିଇଦେଲି। ସେଇଟା ହେଉଛି ମୋର ଭୁଲ। ମାନେ ମୁଁ ତ ଗରମ ପାଣି ଆମେ ତିନି ଜଣ ଯାକ ବି ପିଉଛୁ ନା, ଫୁଟା ପାଣି ତ ପିଇଦେଲି। ପିଇଦେଲା ପରେ ଟିକେ ଥଣ୍ଡା ମୋତେ ହେଇଗଲା। ଆଉ ମୋତେ ହେଉଛି ଯେହେତୁ ମୋତେ ହେଇଗଲା, ତା ପିଲାକୁ ବି ଥଣ୍ଡା ହେଇଗଲା ଟିକେ, ତାକୁ ବି ଥଣ୍ଡା। ରାତି ସାରା ଶୋଇନି ବିଲକୁଲ। ରାତି ସାରା ଖାଲି ମାମା ତା ମାନେ ଥଣ୍ଡା ହେଲା ମାନେ ତା କଫ ଦେହ ଆମର ମା ପିଲା ଦୁଇ ଜଣ ଯାର, ତା ବାପାର ବି କଫ ଦେହ। କଫ ହେଲା ମାନେ ଜାଣିଥିବେ, ରାତି ସାରା ଖାଲି ଓଟାର ଆଣୁଛି, ବାନ୍ତି ଆଣୁଛି। ତା ବାବା ଆରାମରେ ଶୋଇପଡ଼ିଲା, ମୁଁ କିନ୍ତୁ ବିଚାର ସେମିତି ହେବାକୁ ମୁଁ ଖାଲି ପାଦ ଘଷୁଛି, ଗୋଡ଼ ଘଷୁଛି। ସେଇ ଇଏ ପିଲାଟା ବି କେଉଁ ଜିନିଷଟା ଗୋଟେ ରଖୁଛି, ସବୁ ଜିନିଷ କୁଆଡ଼େ ଫୋପାଡ଼ି ଦେଉଛି। ଏଇଟା ବ୍ଲୁଟୁଥଟା ବୋପା ଭାଙ୍ଗିଯିବ। ହଁ, ତୁମେ ଆଉ ଦେଖୁ, ଡକ୍ଟର ନେଇ ଡକ୍ଟର କରିଦେଉନାହାନ୍ତି। ଦେଖୁନୁ, ଦେଖୁନୁ, ମାମାଙ୍କୁ ଥଣ୍ଡା ହେଇଛି, ତତେ ଥଣ୍ଡା ହେଇଛି। ଆମେ ନେ ଡକ୍ଟର କରୁ ନଉନୁ, ଡକ୍ଟର ହେଇଠି ତୋର ପରା ଡକ୍ଟର ନେ। ଉଠେ ଗୋଟେ ଡକ୍ଟର କରିଦେଉଛନ୍ତି। ମାମାକୁ ଦେଖି ଥଣ୍ଡା ହେଇଛି ମାମାକୁ। ତାର ଆଉ ଗୋଟେ କୁଆଡ଼େ ନେଲୁ? ୟାର ଆଉ ଗୋଟେ ଚକର କୁଆଡ଼େ ନେଲୁ? ଦେଖୁନୁ କେମିତି ଗଳେଇ ହେଉଛି, କେମିତି ହଟା ଲଗାଉଛି। କ'ଣ କରିବି, ଦୁଷ୍ଟ। ତାର ଆଉ ଗୋଟେ କୁଆଡ଼େ ନେଲୁ? ଆର ଆଉ ଗୋଟେ ଫାଳ କୁଆଡ଼େ ନେଲୁ? କାନରେ ଆଉ ଗୋଟେ କୁଆଡ଼େ ନେଲୁ? କୋଉଠି ରଖିଲୁ? ଯଦି ଖଟରେ ଖୋଜୁ, କୋଉଠି ପକେଇଛୁ? ମିଆଉ ନେଇଗଲା କହୁଛି। ନାଇଁ, ମିଆଉ ନେଇଯାଇଛି। ଯା ନାଇଟ୍ ଜଳେଇଲି, ଯା ଦେଖିଦେବୁ, ଯା ଖୋଜୁ, ଯଦି ସେଠି କୋଉଠି ପକେଇଛୁ, ଯଦି ଯା ଖଟ ଉପରେ ଦେଖେ, ଖୋଜେ। ତ ସାଙ୍ଗମାନେ, ସେଥିପାଇଁ ଖାଲି ଭଗବାନଙ୍କୁ ଡାକୁଛି କିନ୍ତୁ ଭଲରେ ରଖନ୍ତୁ, କିନ୍ତୁ ଭଲରେ। ଗୋଟେ ପରେ ଗୋଟେ କଷ୍ଟ ଏମିତି। ମୋତେ ଥଣ୍ଡା ହେଲା, ସେ ତ ଫିଲିଂ କରୁଛି ଜାଣିଥିବେ, ସିଏ ବି ତାକୁ ବି ଥଣ୍ଡା ହେଇଗଲା। ତ ସେଥିପାଇଁ ବୋଲି କ'ଣ କରିବି? ସେ ମାଆଙ୍କ ମା ପରେ ଗୋଟେ ପରେ ଗୋଟେ କଷ୍ଟ ଦେଉଛନ୍ତି ସବୁକିଛି। ଯେଉଁ ହାଡ଼ଟା କହୁଥିଲି, ଯେଉଁ ଟଏଲ୍ ବୋନ୍ଟା ପେନ୍ ହେଉଥିଲା, ସେଇଟା ବି ଟିକେ ଭଲ ଲାଗିଲା। ଛେପ ଲଗେଇଦେଲି, ସେଇଟା ବୋଧେ ଘା ବାହାରୁଥିଲା ନା କ'ଣ। ଆଉ ମୁଁ ବି ମାନେ ଆଗରୁ ମୋର ସେଇଟା ପେନ୍ ହେଉଥିଲା ନା, ମୁଁ କହିଲି ଏଇ ଜାଗାଟା ପେନ୍ ହେଉଥିଲା, ଏଇଟା କ'ଣ ପେନ୍ ହେଉଥିଲା? ଗୁଲୁ ବାବା ଦେଖିଲା ପରେ କହିଲେ ଏଇଟା ଘା ହେଉଥିଲା କ'ଣ, ଛେପ ଲଗା। ଛେପ ଲଗେଇଲା, ଟିକେ ଭଲ ଲାଗିଲା, ଛାତି ବି ଟିକେ ଭଲ ଲାଗିଲା। ଦେଖିଲା ଏବେ ଆଉଥରେ ପୁଣି ଥଣ୍ଡା। କ'ଣ କହୁଛୁ ରେ? କହୁଛି ମୋତେ କାଖା ହୁଆ କହୁଛି ମାମା, ମୋତେ କାଖା। ହଁ, କ'ଣ ଯାଇ ଖଟ ଉପରୁ ଯିବୁ? ହଉ ଯା। ହଁ, ମୋବାଇଲ ଦେଖୁ, ହଉ ଦେଖୁ ମୋବାଇଲ। ଦେଖନ୍ତୁ, ମୋବାଇଲ ମାଗିଲା ଯାଇ ହଟ କଲା। ମୋବାଇଲ ଦେଲା ଆଗରୁ ଦେଖନ୍ତୁ, ସେ ତୁଳା ଯାକ ସବୁ ଯାକ କାଢ଼ିକି ଫୋପାଡ଼ୁଛି ନା। ସମସ୍ତେ ରାଗୁଛନ୍ତି ଆହୁରି ଟିକେ। କ'ଣ କରିବି? ଖାଲି ମାଆଙ୍କ ପାଖରେ ସବୁ ଛାଡ଼ି ଦେଇଛି। ହେ ମା, ତୁ ଆଗ ସାହା ହେଉଥା, ରକ୍ଷା କରୁଥା। ଆଉ ଗୋଟେ ଖୁସିର ଜିନିଷଟା ପାଇଁ ବୋଲି ଟିକେ କଥା ପକ ପକ ଏତେ ପ୍ରକାର ହେଲା, କିନ୍ତୁ ଯାହା ବି ହଉ ଭଲ ଲାଗିଲା ଟିକେ। ଆଉ ଥରେ ଥଣ୍ଡା ଏମିତି ହେଲା ବୋଲି ଗୁଲୁ ମାମା ଟିକେ ଖାସୁଛି, ରାତିରେ ଟିକେ ଖାସିଲା। ତାପରେ ଘର ଦେଖୁଛନ୍ତି ତ, ଏଇ ଘର କେଉଁ ପ୍ରକାର। ଏଇ ଭଡ଼ା ଘରେ କେବଳ ଆମର ଏଇ ଭଡ଼ା ଘର ପାଇଁ ବୋଲି ସବୁ ପ୍ରକାର ପ୍ରୋବ୍ଲେମ୍। ମାନେ ତଣ୍ଟି ବି ଏତେ ଜୋର ପେନ୍ ହେଲା କାଲି, ଥଣ୍ଡା ବି ଅଧିକା ଟିକେ ପଡ଼ିଲା। ପାଣି ଯେତେବେଳେ ଟିକେ ଝାଳି ଦେଲା, ସିଏ ବି ତ ସୁଇଟରଟା ଲଗାଉଛି ନା, ଘୋଡ଼ି ହେଉଛି, ଉପର ଥଣ୍ଡା ତଳ ଥଣ୍ଡା ବୋଲି କହିଲା ବେଳକୁ ସେ ଟିକେ ମାନେ ଘୋଡ଼ି ହେବାର ନାଁ ଧରିନି। କୋଉଟା ସୁଇଟର ଲଗେଇଲେ କହୁଛି କାଲା ଯାଇ କଣ୍ଠ କରୁଛି, ସୁଇଟରଟା ବି କାଢ଼ି ଦେଉଛି। ଏପଟେ ଟିଣ ଘର ଝାଳୁଛି, ଜାଣିଛନ୍ତି। ଆମେ ଯେଉଁ ଏଇଟା ବାନ୍ଧିଛୁ ଗୋଟେ, ଦେଖୁଛନ୍ତି, ଏଇଟା ଗୋଟେ ଯେଉଁ ବାନ୍ଧିଛୁ, ଏଇଟା ଯେଉଁ ବାନ୍ଧିଛୁ, ସେଇଥିପାଇଁ ଥଣ୍ଡା ପଡ଼ୁଛି। ତଥାପି ଥଣ୍ଡା ସାଇଡ଼୍ ପଟୁ ଆସୁଛି ନା, ଆଉ ଟିଣ ଘରଟା ସବୁଆଡ଼ୁ ଥଣ୍ଡା। ତ ଏମିତି ହେଇକି ଟିକେ ଥଣ୍ଡା ହେଇଯାଇଛି ଯେ ସେ ମାନେ ଥଣ୍ଡା ହେଲେ କଫ ହେଉଛି, ନାକ ପୁରା ଚୁଣ୍ଟି ହେଉଛି। ତାପରେ ନାକ ଶୁଙ୍ଗା ଦିଆହେଲା। ଭିକ୍ସଟା ହେଲେ କୁଆଡ଼େ ନେଇକିରି ଫୋପାଡ଼ି ଦେଇଛି, ସେ ଭିକ୍ସ ବି ମିଳିବାକୁ ନାହିଁ। ମାନେ ଯେଉଁ ଭିକ୍ସଟା ଟିକେ ଘଷା ଘଷି କରିଦେଲେ ନା, ଛୋଟ ପିଲାର ନିଶ୍ୱାସ ମାନେ ଯଦି କଫ ଯୋଗୁଁ ନିଶ୍ୱାସ ଯଦି ନାକ ଚୁଣ୍ଟି ହେଉଥିବ, ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଥିବ, ଭିକ୍ସ ଟିକେ ଲଗା ଲଗି କରିଦେଲେ କାନରେ ଏମିତି, ବେକରେ, ପିଠିରେ ଏମିତି ଟିକେ ଲଗେଇଦେଲେ ଟିକେ ଭଲ ଲାଗେ। ଦେଖିଲା ବେଳକୁ ସେ ସେଇଟାକୁ ବି କୁଆଡ଼େ ଫୋପାଡ଼ି ଦେଇଛି। କ'ଣ କରିବ? ଯୁଆଡ଼େ ପଡ଼ିଲା ସିଆଡ଼େ ଫୋପାଡ଼ି ଦେଉଛି। ଉପରେ ରଖିଲେ ବି ଉପରେ ଚଢ଼ିକିରି, ମାନେ ମୁଁ ବେଶୀରେ ପଲିଥିନ୍ ମାନେ ଏମିତି ମାନେ ଉପରେ ଟାଙ୍ଗି ଦିଏ, ଦେଖୁଛନ୍ତି ନା, ବେଶୀ ସେ କାହିଁକିନା ଫୋପାଡ଼ି ଦେବେ ବୋଲି ମୁଁ ସବୁ ଜରିରେ ପୁରେଇକିରି ଏଗୁଡ଼ା ଏଥିପାଇଁ ରଖିଛି। କିନ୍ତୁ ସେ ଚେୟାର ପକେଇକିରି ବି କାଢ଼ିକି ଫୋପାଡ଼ି ଦେଉଛି। ଆଉ କ'ଣ କରିବୁ? ହଠାତ୍ କିନା ଭିକ୍ସରେ ସବୁଦିନ ରାତିରେ ଟିକେ ଟିକେ ଲଗା ହେଉଥିଲା ଶୀତ ଦିନଟା, ସିଏ ମୁଁ ତାକୁ ରଖିଥିଲି ସେଇ ପ୍ରସରେ କି ସେ ଉପରେ ଜରି ପଲିଥିନ୍ ଲାଗିଛି, ସେ ରଖିଥିଲି। ସିଏ କ'ଣ କରୁଛି, ସେ ଟେବୁଲ୍ ଉପରକୁ ଯାଇକିରି ବାନ୍ଧିଛି। ମାଲୋ, ଦୋଷା ଦୋଷ କ୍ଷମା କରେ, ରକ୍ଷା କରେ, ତୁ ହିଁ ସାହା ଭରସା, ସବୁ ବିପଦରୁ ଉଦ୍ଧାର କରୁଥା। ଗୁଲୁ ବାବା ତ କାମ ପଳେଇଲେଣି, ମୋର ପୂଜା କାମ ସରିଲା। ଗୁଲୁ ବାବା ଟିକେ କାମ ପଳେଇ, ତାଙ୍କର ଭଡ଼ା ଆସିଲା ବୋଲି ଟିକେ ପଳେଇଲେ। ଆଉ ଭଡ଼ା ହେଲେ ହିଁ ଚଳିବୁ, କ'ଣ କରିବୁ? ତ ମାଆଙ୍କ ପାଖରେ ସବୁ। ଆଉ ଆପଣମାନେ ସେମିତି ସପୋର୍ଟ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ହେ ମା, ତୋ ପାଖରେ ତ ଭରସା ରହିଲା, ତୁ ସବୁବେଳେ ନିଶ୍ଚିନ୍ତ ରକ୍ଷା କରିବୁ, ସାହା ହେବୁ, ଦୁନିଆରୁ ଦୁଃଖ ହରି ନେବୁ, ଦୁଃଖିନୀର ଦୁଃଖ ହରି ନେବୁ। ମାଲୋ, ଯେତିକି ପରୀକ୍ଷା କରୁଛୁ କରେ, ସେତିକି ଶକ୍ତି ସାହସ ଦେଉଥା। ଆଉ କ'ଣ କରିବି ମା, ତୋ ପାଖରେ ହିଁ ଭରସା। ଦେଖନ୍ତୁ, ମୋବାଇଲ ଛାଡ଼ିଦେଲା, ପୁଣି ଗାଡ଼ିରେ ଲାଗିଲାଣି। ସେ ଭିକ୍ସିଟା ଆଜି ଖୋଜିବି ଯାଉଛି, ଖୋଜିବି କୋଉଠି କୋଉଠି ପକେଇଛି ନା ନହେଲେ। ବେବି ରବ୍, ବେବି ରବ୍।
ସବୁ ଯାକ କେଉଁଠି କେଉଁଠି ରଖିଦେଇଛି ନା କ'ଣ, ମୁଁ ସବୁ ପଲିଥିନ୍ ପୁରେଇ ଦେଉଛି। ଆଉ କ'ଣ କରିବି? ଏ ସବୁ ଜିନିଷକୁ ଫୋପାଡ଼ି ଦେଉଛି, କୁଆଡ଼େ କ'ଣ କରିଦେଉଛି। ଏଇଟା ହେଉଛି ଯେଉଁଟା ବାସନ ମଜା ନେଇକିରି ରଖିଦେବି। ବେବି ରବ୍ଟା ଆଇରେ ମୁଁ ସବୁ ଯାକ ରଖିଥିଲି ତାର ମେଡ଼ିସିନ ପତ୍ର। ଜ୍ୱରଟା ଟିକେ ହେଲେ ପଳେଇ ଆସିଲା ପୁଅଟାକୁ ବୋଲି, ମାନେ ମୁଁ ଯାଇକି ଟିକେ ଜ୍ୱର, ଏଇଟା ଯେଉଁ ନାକରେ ମାଂସ ବଢ଼ିଛି ବୋଲି, ଦେଖନ୍ତୁ, ଏଇ ଔଷଧଟା ମୋତେ ଦେଇଛନ୍ତି, ମୁଁ ଟିକେ ପକାଉଛି। ଏଇଟାକୁ ପକେଇଲେ କ'ଣ ହେବ? ସେଇ ମାଂସଟା ଟିକେ ବଢ଼ି ବଢ଼ି ଯାଇଛି, କିନ୍ତୁ ମାଆଙ୍କର ଦେହରୁ ଭଲରେ ଅଛି, କିଛି ଲାଗୁନି। ହେଲେ ବି ସୁଦ୍ଧା ଡର ନା। କ'ଣ ଔଷଧ ଦେଇଛନ୍ତି? ଥର୍ମୋମିଟର ବି ଅଛି। ସବୁ ଛୋଟ ପିଲା ଅଛି ମାନେ ଘରେ ରଖିବା କଥା। ଥର୍ମୋମିଟର ଦେଖିଲି ଜ୍ୱର ଅଛି ନା କ'ଣ, ଯାଇକି ଦେଖିଲା ବେଳେ ମାତ୍ର ଜ୍ୱର ନାହିଁ, କିନ୍ତୁ ଡର ଲାଗିଲା, ଦେହଟା ତାତିଥିଲା ତ ସେଥିପାଇଁ ବୋଲି। ଦେଖୁଥିବେ, ଏଇଟା ହେଉଛି ଗୋଟେ ଯେଉଁଟା ମାଡ଼ ହେଇଗଲେ ଲଗାନ୍ତି ଏଇ ମେଡ଼ିସିନ ଟି ବ୍ୟାଗ୍, ଯେଉଁଟା ମାଡ଼ ହେଇଗଲେ, ଖଣ୍ଡିଆ ହେଇଗଲେ ଲଗାନ୍ତି, ଭଲ ହେଇଯାଏ। ତ ଏଇଟା ଅଛି ତାର ବି ଔଷଧଟା। ଏଇଠି ଦେଖନ୍ତୁ, ସବୁ ଔଷଧ ଅଛି ବି। ସେଇ ଭିକ୍ସଟା ରବି ସେଟା ବି କେଉଁଠି ରଖିଦେଲି ମୁଁ ବି। ବାପା, ଚାଲନ୍ତୁ, ତାକୁ ଖୋଜିଲେ ଆଉ ମିଳିବନି। ସେ ତ କୁଆଡ଼େ ନେଇକିରି ଫୋପାଡ଼ି ଦେଉଛି। ଏ ଖଟ ଆଡ଼େ ସିଆଡ଼େ ବୋଧେ ନେଇକି, ଏ ଖଟ ଆଡ଼େ ପୁରା କଣା ଆଡ଼େ କୁଆଡ଼େ ଫୋପାଡ଼ି ଦେଇଥିବ। ଖୋଜି ଏମିତି ହିଁ କୁଆଡ଼େ ଫୋପାଡ଼ି ଦେଉଛି, ଠିକ୍ ଟାଇମ୍ରେ ମୋତେ ମିଳୁନି। କୁଆଡ଼େ କୁଆଡ଼େ ଫୋପାଡ଼ି ଦେଉଛି, ଖଟ ତଳ କୁଆଡ଼େ କୁଆଡ଼େ ନାହିଁ, ଦାଣ୍ଡ ଆଡ଼େ ନେଇକି କୁଆଡ଼େ କୁଆଡ଼େ ଫୋପାଡ଼ି ଦେଉଛି। ତ ଚାଲନ୍ତୁ, ତାକୁ ପଛରେ ଖୋଜିବି। ଆଗେ ଭାତ ଡାଲି ତ ହେଇଯାଇଛି। ମୁଁ ଏବେ ଟିକେ ଯିବି ଆଳୁ ଟିକେ। ଗୁଲୁ ବାବା ଆଜି ବୁଧବାର, କିଛି କହିଲେ ଗୁଲୁ ବାବା କ'ଣ ଆଣି ଆମିଷ ବୋଲି, ମୋତେ ଇଚ୍ଛା ହେଲାନି, ନାଇଁ କଲି, ମନା କଲି। ମୁଁ କହିଲି ଥାଉ, ଆଣ ନହେଲେ। କହିଲି ମାଛ ଟିକେ ଆଣିଥିଲେ ହିଁ ଭଲ, କାହିଁକିନା ଚିକେନ୍ ମଟନ୍ ଏଗୁଡ଼ା ମୋତେ ଭଲ ଲାଗେନି। ଆଉ ମାଛ ଟିକେ ହିଁ ମାନେ ସେଇଥିରେ ବି ଟିକେ ଭିଟାମିନ୍ ଅଛି, ଆଉ ସେଇଟା ବି ଟିକେ ଭଲ ଲାଗେ। ଛୋଟ ମାଛ ତ ସବୁଠୁ ଭଲ। ବୁଧବାର ଟିକେ ଅଛି, କ'ଣ ମାଛ ଆଣିଲେ ତ ଟିକେ ଅଣ୍ଡା ହିଁ ମୋ ଗୁଲୁ ଖାଏ, ମାଛ ଟିକେ ଆଣିଲେ ଖାଏନି, ମାନେ ମୋତେ ଡର ଲାଗେ, ମୁଁ ତାକୁ କଣ୍ଟା ପଳେଇବ ବୋଲି ଦେଇନି। ଆଉ ଭାତ ଡାଲି ହେଇଯାଇଛି, ଖାଲି ଆଳୁ ଭଜା ହେବ ଯେ ଆଳୁ ଭାଜିଦେବି। ଆଉ କିଛି ପରିବା ନାହିଁ ତ ମୁଁ ଆଳୁ ଭାଜିଦେବି। ଓଲ ଅଛି, ଓଲ ତ ଟିକେ ଏବେ କାଲି। ଚାଲନ୍ତୁ ଟିକେ, ତ ମୁଁ ଯିବି ଆଳୁ ଟିକେ ଭାଜିଦେବା। ତାପରେ ଗୁଲୁ ମାମା ଟିକେ ସେଲେକେ ଖାଇଛି, ଗୁଲୁ ବାବା ଖାଇବାକୁ ଆସିବେ। ମୁଁ ତ ଟିକେ ଯାଉଛି ଆଳୁ ଭାଜିଦେବି। ଆମର ତ ଜୀବନୀ ଆପଣମାନଙ୍କ ସାଥିରେ ଏମିତି ଟିକେ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ଆଉ କ'ଣ, ଏମିତି ଜୀବନୀରେ ରହିକିରି ମଧ୍ୟ ଲୋକମାନଙ୍କର ହିଂସା କପଡ଼ା। ଆଉ ଛାଡ଼ନ୍ତୁ, ଆମେ ତ ସମସ୍ତଙ୍କର ଭଲ ଚାହିଁ ଚାହିଁ ଏମିତି କପଡ଼ା କରିଚାଲୁଛନ୍ତି। କପଡ଼ା କରନ୍ତୁ, ଆଉ ସେମାନଙ୍କୁ ଯଦି କପଡ଼ା କଲେ ଏମିତି ଖୁସି ଲାଗୁଛି, କଷ୍ଟ ଦେଲେ ଖୁସି ଲାଗୁଛି, ସେମାନେ ଏମିତି ଖୁସିରେ ରୁହନ୍ତୁ। ତାଙ୍କ ଦିନ ବି ଆସିବ ନା। ଖାଲି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ଆମକୁ ଭଲ ରାସ୍ତା ଦେଖାଅ, ଭଲରେ ନିଅ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ମୁଁ ଆଳୁ ଭାଜି ଦେଉଛି, ଆପଣଙ୍କ ସାଥିରେ କଥା ହେଉଛି। ଆଉ ମୋ ଗୁଲୁ ମାମା କ'ଣ କରୁଛି ଦେଖୁଛି। ମୁଁ ଆଳୁ କାଟିକି ଆଳୁ ଭାଜି ବସାଉଛି। କଞ୍ଚା ଲଙ୍କା ବି ନାହିଁ ତ, ସରିଯାଇଛି ବୋଲି ଶୁଖିଲା ଲଙ୍କା ଟିକେ କାଟିଛି। ଆଳୁ କାଟିଦେଲାଣି, ଆଳୁ ଟିକେ ଭାଜିଦେବା। ପରିସ୍ଥିତି ଅନୁସାରେ ଚଳିବାକୁ ପଡ଼େ। ଇଏ ହେଉଛି ତ ଆମ ଭଳି ଲୋକଙ୍କର ଜୀବନୀ, ଇଏ ହେଉଛି ଘରର ଘରଣୀର ଗୋଟେ କଥା, ଗୋଟେ କାହାଣୀ। ଟିକେ ପରିସ୍ଥିତି ଅନୁସାରେ ଚଳିବାକୁ ପଡ଼େ। ଯାହା ଯେତେବେଳେ ଯେଉଁଟା ଥିଲା ସେଇଟା ଚଳିବାକୁ ପଡ଼େ। ଆମ୍ବୁଲ ଲୁଣ ମୋତେ ତ ତାଠୁ ବେଟର୍। ଯେଉଁଦିନ ଆମ୍ବୁଲ ଲୁଣ ଲଙ୍କା, ଯେଉଁଦିନ ଲଙ୍କା ଲୁଣ ଖାଇବାକୁ ପଡ଼େ, ସେଦିନ ବି ଖାଇବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ପରିସ୍ଥିତି। ତ ସାଙ୍ଗମାନେ ଚାଲନ୍ତୁ, ହଳଦୀ ଟିକେ ପକାଇବା, ଭାଜିଦେବା ଆମର ଆଳୁ ଭଜା ଆଜି। କ'ଣ ହଉଛୁ ରେ? ଏ ପିଲାଟା ଟିକେ ମୋବାଇଲ ହେଲେ ମାଗିଲା, ମୋବାଇଲ ମାଗିକିରି ମୋବାଇଲ ରଖିଦେଲା କେଉଁଠି। ତାପରେ ଟିକେ ବସୁନି, ଏ ଦୋଳିରେ ଟିକେ ଆ ବୋଲେ ବସିଲେ ବସୁନି। ତାପରେ ସବୁ ଜିନିଷ ଯାଇକି ଫଙ୍ଗାଲାଣି ସେଇଠି। ମୋବାଇଲଟାକୁ 2 ମିନିଟ୍ 5 ମିନିଟ୍ ଦେଖୁଛନ୍ତି, ହେଲେ ପିଲା ସେ ସେତିକି ବି ଦେଖୁନି। ହଁ, ବହି ପାଠ ପଢ଼େ, ବହି ବହି ଚକୁଛି କିରେ? ଦେଖୁଛନ୍ତି, ଦେଖୁଛନ୍ତି କେମିତି ହେଉଛି? ବହିକି ମୁଣ୍ଡିଆ ମାରେ, ପାଠ ପଢ଼େ, କାଳେ ପାଠ ପଢ଼େ। ଆଣେ, ମୁଁ ପଢ଼େଇଦେବି, ଆଣେ। ନାଇଁ ହେଲା, ଏମିତି ଭଜା ହେଲା ପରେ ତାକୁ ଟିକେ ଭାତ ଖୁଆଇଦେବି। ସେ ଖାଇଛି ତ ମୁଁ ଟିକେ ଭାତ ଖୁଆଇବି, ମୁଁ ଟିକେ ଭାତ ଖାଇବି। ଆଉ କ'ଣ, ଏମିତି ତ ଲାଇଫ୍ ଆମର। ଚାବି କାଇଁ? ଚାବି କାଇଁ?
ଚାବି ଏଟା।
ଆଇସ୍କ୍ରିମ୍ କାଇଁ?
ଆଇସ୍କ୍ରିମ୍ ଏଟା।
ଅଙ୍ଗୁର କାଇଁ?
ଅଗୁ ଦେଖ, ଅଗୁ ଅଛି।
ଘୋଡ଼ା କାଇଁ, ଘୋଡ଼ା?
ଏ ଦେଖ, ଗୋ ଅଛି।
ପାଣିପାତ୍ର କାଇଁ?
ହଁ।
ଜଗ, ଜଗ, ପାଣିପାତ୍ର।
ଜଗ ପାଣିପତ୍ର।
ଜଗ, ଜଗ, ଜଗ ହେଇଠି, ଏଇଠି ଅଛି ଜଗ।
ଜଗ।
ପାଣିପାତ୍ର।
ପାଣିପତ୍ର।
ସିଂହ କାଇଁ? ଲାୟନ, ସିଂହ।
ଏ ଦେଖ, ନାଇଁ।
ଫିସ୍, ମାଛ କାଇଁ?
ମାଛ ଏ ଦେଖ, ମାଛ ଏଟା।
ଏଲିଫେଣ୍ଟ କାଇଁ?
ଏ ଦେଖ।
ଡଗ୍ କାଇଁ? ମିଆଉଁ କାଇଁ, ମିଆଉଁ?
ଏଟା ଦେଖ।
ହଁ, ଡଗ, ମିଆଉଁ।
ମିଆଉଁ ଦେଖ।
ଏପଲ କାଇଁ?
ଏପଲ ଏଟା ମିଆଉଁ ଖାଇବ।
ଏପଲ ମିଆଉଁ ଖାଇବ। ବଲ୍ କାଇଁ?
ବୋଉ ଏଟା ବୋଉ ଉପରେ ମାରିଆ।
ଉପରେ ମାରିବ। ଟିକେ ମୋ ପିଲାର କଫ ହେଇଗଲାଣି।
ବାଘ ଅଛି।
ବାଘ। ଶୁଆ କାଇଁ?
ଶୁଆ।
ପକ୍ଷୀ ପାଇଁ, ପକ୍ଷୀ ବସା।
ପକ୍ଷୀ ବସା ଦେଖ, ପକ୍ଷୀ ବସା।
ନେକ୍ସଟ, ପକ୍ଷୀ ବସା କାଇଁ? କାଲି ତତେ କହିଥିଲି।
ପକ୍ଷୀ ବସା।
ଏଇଟା ମୂଷା ନା, ଏଇଟା ରାବିଟ୍ ଠେକୁଆ, ଏଇଟା ରାବିଟ୍ ଠେକୁଆ, ଏଇଟା ପକ୍ଷୀ ବସା, ନେକ୍ସଟ ପକ୍ଷୀ ବସା। ମ୍ୟାଙ୍ଗୋ କାଇଁ?
ନାଇଁ, ପକ୍ଷୀ ବସା ଦେ ନାଇଁ ପକ୍ଷୀ।
ହଁ, ମ୍ୟାଙ୍ଗୋ କାଇଁ?
ପକ୍ଷୀ ବସା।
ହଁ, ମ୍ୟାଙ୍ଗୋ କାଇଁ?
ଏଟା କଦି କା।
ମ୍ୟାଙ୍ଗୋ କାଇଁ?
ଦେଖ କଦି।
ରାବିଟ୍ ଠେକୁଆ।
ଦାବି ନାଇଁ, ଦେଖ।
ଦେଖ।
ଠେକୁଆ।
ମୋ ପିଲାର ନାକରୁ ସିଆଡ଼େ ପାଣି ବାହାରିଲାଣି। ଛି, ମୁଁ ଏତେ ବଡ଼ ଭୁଲ କରିଦେଲି ବୋଲି, ମୋ ଯୋଗୁଁ ବୋଲି ମୋ ପିଲା ଥଣ୍ଡା ହେଲା। କାଇଁ ପିଇଲି ସେଟାକୁ? ମୁହଁ ବୁଲଉଛି। କୁଇନ୍ ରାଣୀ।
ଦେଲୁ ସେ ଔଷଧ ଦେ।
ମୁଁ ଅଛି ଖାଇ।
ହଁ, ସେ ଖାଇବୁ, ରହିଥା, ମୁଁ ଦେଇଦେଉଛି। 5 ml ଥରେ ଖାଦ୍ୟ ପୂର୍ବରୁ ଥଣ୍ଡା ପାଇଁ। 5 ml ଥରେ ଯେତେବେଳେ ଖାଇଲେ ବି ହେବ। ତ ଏବେ ସକାଳୁ ସେଲେଇ ଖାଇଛୁ, ଭାତ ଖାଇବୁ, ତାହେଲେ ଏବେ ଟିକେ ଖାଇଦେ। ମୁଁ ଟିକେ ଦେଇଦେଉଛି ଥଣ୍ଡା ପାଇଁ। ଦେଖୁଛନ୍ତି, ଏଇଟା ଥଣ୍ଡା ପାଇଁ।
ମମି, ଥୋଡ଼ା ମୁଁ ଖାଇ।
ହଁ, ମୁଁ ପିଲା ଏବେ ଗୁଡ୍ ବୟ ହେଇଯାଇଛି, ଏବେ ଖାଇଦେଲା ମାଗିକିରି, ଦେଖୁଛନ୍ତି ତ ସାଙ୍ଗମାନେ? ଟିକେ ମେଡ଼ିସିନ। ହଁ, ସେଇଟା ଜାହାଜ, ସେଇଟା ଟମାଟୋ।
ସେଟା
ମୋବାଇଲ ମାଗିଦେଲା, ମୋବାଇଲ ବାଟେ ମୋବାଇଲ ଚାଲିଛି, ସେ ତା ବାଟେ ସେ ତାର କାମ, ମୋବାଇଲ ନେଇକି ଯଦି ରଖିଦେବି ତାହେଲେ ମୋବାଇଲ ଦେବେନି କହିକି ବାଡ଼ି ଛେଚି କାନ୍ଦି। ମୋବାଇଲ ଦେଇଦେଲା ପରେ ସେ ତାର ମୋବାଇଲ ଦେଖିବ ନାହିଁ 2 ମିନିଟ୍। ମୋବାଇଲ ଅଭ୍ୟାସ ଭଲ ନୁହଁ, ତଥାପି 2-4 ମିନିଟ୍ ନ ଦେଖିଲେ କେମିତି କରିବେ? ଏକୁଟିଆଟା ମୁଁ ହଇରାଣ ହେଉଛି। ହଁ, ମୋ ପିଲାକୁ ଖାସୁ ହେଉଛି। ତୁ ଚୁଟି ଟିକେ ଟିକେ କାଟିଦେବୁ ବାବା? ହଁ, ଚୁଟି ଟିକେ ଟିକେ କାଟିଦେଉ। ଚୁଟି ଟିକେ ଟିକେ କାଟିଦେଉ। ମୁଣ୍ଡ ବାଡ଼ଉଛି ବୋଲି ଚୁଟି ଟିକେ ଟିକେ ମୁଁ କାଟୁନି, ଡରିକି। ମୁଣ୍ଡ ବାଡ଼ଉଛି ନା, ଚୁଟିଟା ଅଛି ବୋଲି, ମାନେ ଚୁଟିଟା ମୁଣ୍ଡଟାକୁ କାଟୁନି, ଚୁଟିଟା ରହିଯାଉଛି ବୋଲି ସେଥିପାଇଁ ବୋଲି ମୁଁ ଜାଣିକି କାଟୁନି। ସେখানে ମୁଣ୍ଡ ବାଡ଼ଉଛି, ଦେଖୁଛନ୍ତି ତ ଆପଣମାନେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଭଜା ହେଲା ପରେ ଖାଇବା। ଆପଣମାନଙ୍କ ସାଥିରେ ପଛରେ କଥା ହେଉଛି। ଆଉ ଆପଣମାନଙ୍କର ବ୍ଲେସ୍ ବି ଥାଉ ମୋ ପୁଅ ପାଇଁ। ଆପଣମାନଙ୍କର ବ୍ଲେସ୍ ଭଲ ପାଇବା ଥିଲେ ନିଶ୍ଚିନ୍ତ ଆମେ ଟିକେ ଆଗକୁ ଯାଉଛୁ, ଆଗକୁ ଯିବୁ। ମୋ ମୁହଁ ବି ଟିକେ ଶୁଖି ଯାଉଛି, ମାନେ ବସିଥିବି ମୁହଁ ବୁଲଉଛି। ବିପି ଲୋ ଥିଲେ ମୋର ଆଗରୁ ଟିକେ ବିପି ଲୋ ନାହିଁ, ନର୍ମାଲ୍ ଥିଲା, କିନ୍ତୁ ଯାହା ବି ହେଲେ କହୁଥିଲେ ବିପି ଲୋ ହେବା ପୂର୍ବରୁ ଟିକେ ଟିକେ ଦେହକୁ ଜାଗ୍ରତ କରୁଥିବ। କିନ୍ତୁ କ'ଣ କରିବି, ଏଇ ତ ଆଉ ଏମିତି ଆଉ ଆମ ଲାଇଫ୍, ଆଉ କ'ଣ କରିବି। ସଜନା ଶାଗ ଟିକେ ତୋଳିଥିଲେ ହେଇଥାନ୍ତା। ସଜନା ଶାଗଟା ଆଉ କଲରାଟା ଭଲ ନା। ସଜନା ଶାଗଟା ବିପି ଲୋ ଥିଲେ ଖାଆନ୍ତି, ମାନେ ନର୍ମାଲ୍ ହେଇଯାଏ। ମୁହଁ ବୁଲଉଛି ଜୋରରେ, ବସି ପଡ଼ୁଛି, ହଠାତ୍ କିନା ଉଠି ପଡ଼ିଗଲେ ମୁହଁ ବୁଲଉଛି। ସେଇଥିପାଇଁ ତ କାଲି ସେଟା ପିଇକିରି ଆଜି ସେଇ ପିଇଦେଲି ସେଇଟାକୁ, ଆପଲ୍ ଜୁସ୍ଟାକୁ ପିଇଦେଲା ପରେ ଥଣ୍ଡା ହେଲା ମୋତେ, ମୋ ବୁଲାକୁ ବି ଥଣ୍ଡା ହେଇଗଲା। କ'ଣ କରିବି, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଫୁଟା ପାଣି ହିଁ ପିଉଛୁ। ତାକୁ ବି ଫ୍ରିଜ୍ରେ ରଖିନଥିଲି, ତାକୁ ବାହାରେ ରଖିଥିଲି, ଆଣିକିରି ବାହାରେ ରଖିଥିଲି ହେଲେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଗୁଲୁକୁ ଭାତ ଟିକେ ଖୁଆଇବା। ଭଜା ହେଲା ପରେ ଆମେ ଭାତ ଖାଇବା। ତାପରେ ଗୁଲୁ ବାବା ଆସିଲେ ଏମିତି ଆଉ ଟିକେ ଟିକେ ରହୁଛୁ। ଆଉ ସମସ୍ତେ କୁହନ୍ତି କେମିତି ବ୍ଲଗ୍ ପକାଉଛି। ଆମେ ତ ଡେଲି ଲାଇଫ୍ ବ୍ଲଗ୍ ପକାଉଛୁ ନା, ଯାହା ଆମ ଘରେ ଯାହା ଆମେ ଯେମିତି ରହୁଛୁ ସେଇ ବ୍ଲଗ୍ଟା ପକାଉଛି। ଆଉ ମୁଁ ତ କୁଆଡ଼େ ଯାଉନି ନା କେଉଁ ବ୍ଲଗ୍ ଆଣିବି। ଯେତେବେଳେ ଯୁଆଡ଼େ ଗଲି ବି ସେଇ ବ୍ଲଗ୍ଟା ବି କରୁଛି। କଷ୍ଟରେ ଯଦି ଥିବି, ଦୁଃଖରେ ଯଦି ଥିବି, ସୁଖର ଭିଡ଼ିଓ କୋଉଠୁ ଆଣିବି କୁହନ୍ତୁ ସାଙ୍ଗମାନେ? କାରଣ ତାକୁ ଟିକେ ଟାଇମ୍ ଦେବା ଆଉ ଟିକେ ରହିବା। 5, 6, 7, 8, 9। ଦେଖନ୍ତୁ, ହେଇଗଲା ଆମର ଆଳୁ ଭଜା, ପୁରା ଟେଷ୍ଟି ଟେଷ୍ଟି ଆଳୁ ଭଜା, ପଟାଟୋ ଫ୍ରାଏ। ହଉ, ନାଇଁ ନାଇଁ ନାଇଁ, ବେଳେବେଳେ ଆଳୁ ଖାଇବା କଥା, କିନ୍ତୁ ଆଳୁ ବେଶୀରେ ଖାଇବା କଥା ନୁହଁ। ହଁ, ମାଉ ଭଜା ଖାଇବୁ, ଯା, ମାଉ ଭଜା ଖାଇଦେବୁ ତୁ ଗୁଲୁ ମାମା। ଚାଲ ଚାଲ ଚାଲ, ମାଉ ଭଜା ଖାଇଦେବ ମୋ ଗୁଲୁ ମାମା। ଖାସ ହେଉଛି ଦେଖୁନୁ, ଥଣ୍ଡା ପାଣିରେ। ତାପରେ ପିଲାଟା ପାଣିରେ ହେଲେ ତ ଲାଗୁନି, 24 ଘଣ୍ଟା ପିଲାଟା ଗୋଟେ ପାଣିରେ ଏକା ଲାଗୁଛି, କ'ଣ କହିବି। ଚାଲ, ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା। ତାପରେ କହୁଥିଲି, ଖୁଆଇବା ସମୟରେ ହିଁ ଗ୍ୟାସ୍ ଆସିଗଲା। ତାପରେ ପୁଣି ଆଉଥରେ ଗୋଟେ ଗେଟ୍ ଖୋଲିକିରି ଗଲି ଗ୍ୟାସ୍ ଆଣିବା ପାଇଁକି। ତ କ'ଣ କରିବା, ଚାଲନ୍ତୁ ଗ୍ୟାସ୍ ଆଣିବା ଭାରି, ଲାଇଟରଟା ଆଣିବା ପାଇଁକି। ରହ ରହ, ସିଏ ପୁରା ଗ୍ୟାସ୍ଟାକୁ ପୁଣି ଟେକି ଧରି ପଳେଇବ। ମୋତେ କହୁଛି ସିଏ ଟିକି ଟେକିରି ଗ୍ୟାସ୍ଟାକୁ ନେଇଯିବ। ତୁ ଟେକି ନେଇଯିବୁ? ଏ ପୁଅ କହୁଛି ମୁଁ ଗ୍ୟାସ୍ଟା ନେଇଯିବି। ନା, ତୁ ଗ୍ୟାସ୍ ଲାଗେ ନା, ତୁ ଉଠେଇ ସେଠି ଉଠେଇ ଯା, ସେଠି ଯା, ସେଠି ଯା। କ'ଣ କରିବୁ? ଯା, ଭାତ ଅଧା ହେଇଛି ଦେଖୁନାହାନ୍ତି, ଭାତ ଗୋଟେ ଗୁଣ୍ଡା ଆଗେ ଖୁଆଇଛି ମୁଁ। ଆଉଥରେ ଗ୍ୟାସ୍ ଆସିଲା, ତାହେଲେ ମୁଁ ଗ୍ୟାସ୍ଟା ନେଇଯାଉଛି। ମାମା କହୁଛି, ମାମା ମୁଁ ଟିକେ ନେଇଯିବି, ରହିଥ ରହିଥ। ଗ୍ୟାସ୍ଟା ନେଇକି ସେଠି ରଖା ହେଲା ତ କହୁଛି ମୁଁ ନେଇଯିବି। କହୁଛି ମାମା ଏଇଠି ଆଣି ରଖେ, ମୁଁ ବି ନେଇଯିବି, ରହିଥ ରହିଥ। ତୁ ବଡ଼ ହେଲେ ମାମାର ସବୁ କାମ କରିବୁ। ଚାଲ, ଭାତ ଦି ଗୁଣା ଖାଇଛୁ, ଚାଲ ଭାତ ଖାବୁ, ଚାଲ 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 ଚାଲ। ଭାତ ଖାଇଦେଉଛୁ ଗୁଲୁ ଟିକେ।
ସାଙ୍ଗମାନେ, ଚାଲନ୍ତୁ ଏବେ ପେପରରେ ପୁରା ବହୁତ ସୁନ୍ଦର ଫ୍ଲାୱାରଟେ ଗୋଟେ ବନେଇବା, ଯେଉଁଟା ହ୍ୟାଙ୍ଗିଂ ଷ୍ଟାଇଲ୍ ପେପର ଡିଜାଇନ୍। ତାହେଲେ ଚାଲନ୍ତୁ, ଆପଣମାନେ ଯେଉଁ କଲର୍ ବି ପେପର ନେଇଯାଆନ୍ତୁ, ତାକୁ ସେମିତି ମାପ ହିସାବରେ ଯେମିତି ମୁଁ ନେଇଛି ସେମିତି ଟିକେ ଚାରିକଣ ଦେଇକି ଗୋଟେ ପେପରକୁ କାଟି ନିଅନ୍ତୁ। ଆପଣମାନଙ୍କର ଯେତିକି ଦରକାର ସେତିକି କାଟି ନିଅନ୍ତୁ। ତ ଯେ ଆପଣମାନଙ୍କର ପାଖରେ କାର୍ଟୁନ୍ ଥିବ, ଯେଉଁ କାର୍ଟୁନକୁ ଯେତିକି ବଡ଼ ନେଇପାରିବେ ତା ହିସାବରେ ସେତିକି ଟିକେ ଅଧିକା ନେଇପାରିବେ। ତ ମୁଁ ମୋର ମାଇକା ତିଆରି କରିଦେଇଛି। ତା ଭିତରେ ମୁଁ ଦୁଇ କଲର୍ ନେଇଛି, ତ ତା ଭିତରେ ଛୋଟ ଛୋଟ କରିକିରି ମାଇକା ଦେଇଦେଇଛି। ତ ଆଉ ଗୋଟେ ଗୋଟେ ୟେଲୋ କଲର୍ର ମୁଁ ଦେଇଦେଇଛି, ଦେଖୁଥିବେ, ଯେଉଁଟାକି ସେଇଟା ବି ମୋର ପେପର୍ ଅଛି। ପେପରଟାକୁ ଟିକେ ଟିକେ କାଟି ଦେଇକିରି ପାଞ୍ଚଟା ବନେଇ ମାନେ ସେଇ ଭିତରେ ମୋ ପାଖରେ ଟିକେ ଷ୍ଟୋନ୍ ଆଭେଲେବୁଲ୍ ଥିଲା ତ ଆଉ ଅଠା ଗୋଟେ ମୁଁ ଆଣିଥିଲି, ଅଠା। ଆଉ ଦେଖନ୍ତୁ, ଏବେ ମୁଁ ଗୋଟେ କାର୍ଟୁନକୁ ମୁଁ ଗୋଲ ପରିକା ନେଇଯାଇଛି। ଏବେ ଏଇ ହଳଦିଆ କଲର୍ରେ ମୁଁ ତାକୁ ଅଠା ଦେହରେ ସାଇଜ୍ରେ ପୁରା ସଜେଇଦେବି। ତ ହେଇଯାଇଛି ଆମର ଏବେ। ତାହେଲେ ଦେଖନ୍ତୁ, ଏଇ ମାଇକାକୁ ଅଠା ଦେଇକିରି ମୁଁ ମାଇକାକୁ ଏମିତି ଚାରିପଟ ଦେଇକିରି ସଜେଇଦେଲି। ତାହେଲେ ହେଇଗଲା ଆମର ଫ୍ଲାୱାର। କେମିତି ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ପୁଅକୁ ଧରି ଧରି କେତେ କଷ୍ଟ ବି କରୁଛି। ଆପଣମାନେ ନିହାତି ସପୋର୍ଟ କରିବେ। ଦେଖନ୍ତୁ, ଏବେ କହିଲା ବେଳେ ବି ମୋ ପୁଅ ଟିକେ ଚିଲଉଛି। ସୋ ଟିକେ ଟିକେ ସେ ତ କହିବ ନା, ଘରେ ଛୁଆଟି ଥିଲେ ଜାଣିଛନ୍ତି।
ତ ସେଥିପାଇଁ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ ଟିକେ। ଦେଖନ୍ତୁ, ଏବେ ଆମର ମୁଁ ଅଠା ଦେହରେ ସବୁ ଯାକ ଗୁନ୍ଥିଦେଲି, ଆପଣମାନଙ୍କୁ ତ ଦେଖେଇଦେଲି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ସାଙ୍ଗମାନେ।
2ଟା ହେଇଯାଇଛି, ଟାଇମ୍ ହେଇଗଲାଣି 2ଟା। 2ଟା ଭିତରେ ମୋ ଗୁଲୁ ମାମା ତ ଶୋଇନି, ଏଇଠି ସେଇଠି ବସିଛି ଆଉ ସବୁ ଫୋପାଡ଼ା ଫୋପାଡ଼ି ଭାଙ୍ଗା ଭାଙ୍ଗି କରିଛି। ଆଉ ତାକୁ ମୁଁ ଧରି ଧରି ଗୋଟେ ସୁନ୍ଦର ଜିନିଷ ବନେଇଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ଟିକେ ଗୋଟେ ସୁନ୍ଦର ଫ୍ଲାୱାର ବନେଇଛି, ଯେଉଁଟାକି ପେପର ଡିଜାଇନ୍ ଗୋଟେ ଫ୍ଲାୱାର ବନେଇଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ପୁଅକୁ ବ୍ଲେସ୍ କରିବେ। ମୋ ପୁଅ ହେଲେ ମୋତେ ଟିକେ ହେଲ୍ପ କରିଛି। ହଉ ମାମା, ଆବାଡ଼ି କରିଦେ। ମାମା ଫ୍ଲାୱାର ବନେଇ ଦେଇଛି। ହଁ, ଦେଖ, ମୋତେ ବାଡ଼ଉଛି। ଆବା କରିବ, ଆବାଡ଼ି କରିଦେ ମୋତେ। ମାମା ବାଡ଼ଉଛି, ମାମା କାନ୍ଦିବ। କେମିତି ବାଡ଼ଉଛି। ହଉ, ମାମାକୁ ଆବାଡ଼ି କରିଦେବା। ଗୁଲୁ ବା, ମୋତେ ମାରିଲୁ। ଗାଲୁକୁ ଆବା କରେ, ଗାଲୁକୁ ଆବା କରେ, ଗାଲୁକୁ ମାରିଲୁ। ହଁ ବା, ହେଲା ମୋ ଚୁନା ପିଲାଟା। ତ ଦେଖ, କେତେ ସୁନ୍ଦର ଫ୍ଲାୱାର ହେଇଛି ନା? ତ କେମିତି ବନେଇଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଏବେ ଯିବା। 2ଟା ପରେ ତ ହେଲାଣି। ଗୁଲୁକୁ ଟିକେ ଖୁଆଇବା ଭାତ, ତାପରେ ଟିକେ ରେଷ୍ଟ କରିବା। ତ ଆପଣମାନେ ଟିକେ ସପୋର୍ଟ ନିହାତି କରିବେ। ମୋ ଗୁଲୁ ପାଠ ପଢ଼ିଲେ ତାର ପ୍ରୋଜେକ୍ଟ କାମ ହେବ ନା, ଏଇ ପେପରରେ ହେବ ନା, ତ ନିହାତି ଏଗୁଡ଼ୁ ଟିକେ ଟିକେ ପ୍ରାକ୍ଟିସ୍ କରୁଥିବ। ତାହେଲେ ଆପଣମାନେ ତ ଆଗକୁ ମୋ ଗୁଲୁର ପ୍ରୋଜେକ୍ଟ କାମ, ପାଠ ପଢ଼ା କାମ ସବୁ ଦେଖିବେ, କାହିଁକିନା ମୋର ଡେଲି ବ୍ଲଗ୍ ଭିଡ଼ିଓରେ ସବୁ ଯେତିକି ଯାହା ବି ଟିକେ କାମ ମୁଁ ଆପଣମାନଙ୍କୁ ସେୟାର କରୁଛି। ମାରିଦେଲା ବୋଲି ଗୋଡ଼କୁ ଯାଇକି ଅଣ୍ଡାଳୁଛି। ଦେଖୁଛନ୍ତି, ଗୋଡ଼କୁ ଗୋଟେ ମାରିଦେଲା ନଖ, ନଖ ତ ଗଲା, ଆଉ କିଛି ନାହିଁ। ହଉ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ ମାମା, ଉଠେ। ତ ଏବେ ଲଗେଇଦେବା ଆମର ଏଇଠି ଫ୍ଲାୱାର। ଦେଖିଲେ ନା, କେତେ ସୁନ୍ଦର ହେଇଯାଇଛି ଆମର ଫ୍ଲାୱାର, ଦେଖିଲେ? ଆମର ତ ଭଡ଼ା ଘର। ଆପଣମାନଙ୍କର ଘରେ ହେଲେ କେତେ ସୁନ୍ଦର ସୁନ୍ଦର କଲର୍ ଫଲର୍ ଦେଇଥିଲେ, ଏମିତି ମାରିଲେ କେତେ ସୁନ୍ଦର ଲାଗିବ। ତ ଆମର ତ ଏଇଟା ଭଡ଼ା ଘର, କଲର୍ ଫଲର୍ ଯେଉଁ ପ୍ରକାର ତ ସେଇ ଘର ମାଲିକ ତ କିଛି କରିବାକୁ ନାହିଁ। ଆଉ ଆମେ ତ ଯାହା ଯେତିକି ଖର୍ଚ୍ଚ ବାର୍ଚ୍ଚ କରୁଛୁ, ସେତିକିରେ ଆମର ଅଟୋରୁ ଚାଲୁଛି ଯେତିକି ଯାହା। ଆଉ ଆପଣମାନଙ୍କ ସେଥିରେ ଯାହା ବି ଟିକେ ଭିଡ଼ିଓ ପକାଉଛି ଆଉ ଦେଖୁଛନ୍ତି ତ ଆପଣମାନେ, କ'ଣ କହିବି? ତ ଯାହା ଯେତିକି ପାରୁଛୁ ସେତିକି ଖର୍ଚ୍ଚ କରୁଛୁ। ଆମ ପାଖରେ ବି ପଇସା କୁଆଡ଼ୁ ଆସିବ? ଯଦି କଲର୍ ଦେବୁ, ଏଇଠି କେତେ ଟଙ୍କା ସରିବ। ତାପରେ ଆମେ ଯେତେବେଳେ ମାଲିକ କହିବ କି ଉଠ, ଆମେ ଉଠି ପଡ଼ିବୁ। ତାପରେ ବି କ'ଣ କରିପାରିବୁ କୁହନ୍ତୁ? କିନ୍ତୁ ସାଙ୍ଗମାନେ, ଆମେ ତ ଭଡ଼ା ଘରେ ରହିଛୁ ନା, ସବୁଆଡ଼େ ଜିନିଷପତ୍ର ଏଇ ଗୋଟେ ଛୋଟିଆ ଘରଟାରେ ରଖା, ପଲିଥିନ୍ ଏଗୁଡ଼ା ସବୁ ଯାକ ଯୁଆଡ଼େ ପଡ଼ିଲା ସିଆଡ଼େ ତ ରଖିଛୁ। ଆଉ ଫୁଲଟା ଟିକେ ବନେଇଛି, ଏଇଠି ପୁରା ରଖିଦେଇଛି, ଟଙ୍ଗେଇ ଦେଇଛି। କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା କୁହନ୍ତୁ? ତ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି, କିନ୍ତୁ କଷ୍ଟ ତ ଟିକେ କରିଦେଇଛି, ବନେଇଛି, ହେଲେ ସୁନ୍ଦର, ମୋତେ ବି ସୁନ୍ଦର ଲାଗୁଛି। ଆଉ ଘରଟାରେ ଟିକେ ଯଦି ମାନେ ଆପଣମାନଙ୍କ ଘରେ ଟିକେ ପୁରା କଲର୍ ହେଇଥିବ, ପୁରା ଘରଟା ଖାଲି ଥିବ, ଏମିତି ଲାଗିଥିବ ଗୋଟେ ଫ୍ଲାୱାର, ତାହେଲେ ନିହାତି ଭଲ ଲାଗିବ। ଆଉ କ'ଣ କରିବା, ଆମେ ତ ଭଡ଼ାରେ ରହିଛୁ ନା, ଯେମିତି ଚଳିବାକୁ ପଡ଼ିବ ସେମିତି ଚଳୁଛୁ। ଦେଖନ୍ତୁ ଦେଖନ୍ତୁ, ମୋ ଗୁଲୁ ଯାଇକି କୋଉଠି ବସିଛି। ଚାଲ ଗୁଲୁ ମାମା, ଭାତ ଖାଇବ, ଚାଲ ଚାଲ, ଭାତ ଖାଇବ, ଭାତ ଖାଇବ। ଥଣ୍ଡା ଔଷଧ ଟିକେ ଖୁଆଇ ଦେଇଛି, ଆଉ କାଶ ଔଷଧ ଟିକେ ଖୁଆଇବି, ସନ୍ଧ୍ୟାବେଳକୁ ଖାଲି ପେଟରେ ଖୁଆଇଦେବି। କାହିଁ ମାମାର ଏମିତି ହେଉଛୁ? ବଡ଼ ବାପା ଆସିବ ବୋଲି କହୁଛି, ଦେଖାଯାଉ ବଡ଼ ବାପା କେବେ ଆସିବ। ମାରିଦେଇଛି। ପଡ଼ିଯିବୁ ମାମା, କହିଲେ କଥା ଶୁଣୁନୁ, ସିଆଡ଼େ କାହିଁ ଚଢ଼ିଛୁ କହତି, ପଡ଼ିଯିବୁ।
ମମି, ମୁଁ ଏଠି ଠିଆ।
ନାଇଁ, ସେ ଠିଆ ହେଇଛୁ କାହିଁକି? ପଳିଆ, ପଡ଼ିଯିବୁ, ପଳିଆ ତଳକୁ ପଳିଆ।
ମୁଁ ଏଠି ବଇଛି।
ସେଠି ବଇଛି କହୁଛି, ମୁଁ ଏଠି ବଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ଟିକେ ସୁଖ ଦୁଃଖ ସେୟାର କରୁଛି, ଭୁଲ ଥିଲେ ବି କ୍ଷମା କରିବେ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ କେବେ ଟିକେ ଘର ହେବ କେଜାଣି। ପଡ଼ିଯିବୁ ଗୁଲୁ, ପଡ଼ିଯିବୁ, ମୁହଁ ମାରିକି ରେ ମାଡ଼ ହେଇଯିବ। କଥା ଶୁଣ, ଏଇଠିକା ଏଇଠିକା ଆ, ଏଇଠିକା। ପଡ଼ିଯିବୁ କହିଲେ କଥାଟା ଶୁଣୁନୁ। ଏଇଠିକା ମୁଁ ଯଦି ସେଠିକି ଏଇନା ଯିବି, ସେ ଦୌଡ଼ିକି ପଡ଼ିବ, ଦୌଡ଼ିକି ଭଲକି ଫୋପାଡ଼ା ଫୋପାଡ଼ି କରିକି ଫୋପାଡ଼ିବ। ମୁଁ କ'ଣ କରିବି? ଚାଲନ୍ତୁ, ପୁଣି ଦେଖା ହେବା ଗୁଲୁ ବାବା ଆସିଲା ପରେ। ଏବେ ଟିକେ କାମ କରୁଛି ଗୁଲୁ ମାମା, ସନ୍ଧ୍ୟା ହେଲାଣି ତ ଶୋଇଛି, ସେଥିପାଇଁ କି ମୁଁ ଟିକେ କାମ କରୁଛି। ଏବେ ଠାକୁର ବାସନ ଧୁଆ ହେବ, କାଢ଼ି ଦେଇଛି। ଘର ଦ୍ୱାର ଝାଡ଼ୁ ଝୁଡ଼ା କରି ସଫା କରିକି ମୁଁ ବସିକି ଏଇଠି କାଟୁଛି। ଏଗୁଡ଼ା ସବୁ ଝୁଣା ଦେବା ପାଇଁକି କାଟିକି ଡବାରେ ରଖୁଛି। ଛୋଟ ଛୋଟ କରିଦେଲେ ଝୁଣା ଦେବାକୁ ବହୁତ ସହଜ ହୁଏ, ସେଥିପାଇଁ କାଟି ଦେଉଛି। ଗୁଲୁ ମାମା ଏବେ ଶୋଇଛି, ଟିକେ ଥଣ୍ଡା ଔଷଧ ଖୁଆଇଛି ଟିକେ। ଏବେ ଦିନଟା ଯାକରେ କିଛି ନାହିଁ, ରାତି ହେଲେ କାହିଁକି ପିଲାଟାକୁ ଏମିତି ହେଉଛି କେଜାଣି। ରାତି ହେଲେ ପିଲାକୁ ତ ଏମିତି ହେଉଛି, ସନ୍ଧ୍ୟା ମାନେ ମୋତେ ବି ସେମିତି ହେଉଛି। ରଖିଦେଉଛି। ନିମପତ୍ର ଟିକେ ଆଣିଥିଲି ମୁଣ୍ଡରେ ଲଗାଇବା ପାଇଁ, ସେ ନିମପତ୍ର ବି ଥଣ୍ଡା ତ ହେଇଗଲା। ଆଉ ପୁଣି ଥରେ ଆଉ କ'ଣ ବାର ପନ ଠିକ୍ରେ ମାନେ ମୋ ଦେହ ଖରାପ ହେଇଗଲା, ଏମିତି ହେଇକି ତ ରହିଗଲା ଯେ ସେ ନିମପତ୍ର ବି ଶୁଖିଲା। ତାକୁ ଯାଉଛି ନିମପତ୍ର ବି ସାଇଜ୍ କରିଦେବି, ଠାକୁର ବାସନ ମାଜିବି, ସନ୍ଧ୍ୟା ଦେବା ପାଇଁକି ଆଉ ଟିକେ ଗଲେ ସନ୍ଧ୍ୟା ଦିଆହେବ। ଘର ଦ୍ୱାର ସବୁ ସଫା କରିଦେଇଛି, ଆଉ କାଟିବାକୁ ଅଛି। ଗଛରେ ପାଣି ଫାଣି ଦେଇଦେଲି ସବୁ। ଆଉ ଟିକେ ଗୁଲୁ ମାମା ଟିକେ ଶୋଇଛି, ମୁଁ ଟିକେ ସେଗୁଡ଼ା କାଟୁଛି। ଗୁଲୁ ମାମା ଟିକେ ଶୋଇଛି, ମଶା ଯାକ ଚୋବେଇଗଲା ମୋ ପିଲାଟାକୁ।
ଗୁଲୁ ମାମା ଟିକେ ଶୋଇଛି, ମୁଁ ଟିକେ କାମ କରୁଛି। ଦେଖି ତ କ'ଣ କରିବା, ସେଇ ତ ଆଉ କାମ। ଆଉ ଠାକୁର ବାସନ ଫାସନ ସବୁ କାଢ଼ିଦେଇଛି। ଗଛ ଜାଗାରେ ଟିକେ ପାଣି ଦେଇକିରି ଆସିଲି। ଏବେ ତ ଶୋଇଲା ଗୁଲୁ, ତା ଭିତରେ ଟିକେ କାମ, ଠାକୁର ବାସନ ସବୁ କାଢ଼ିଛି, ମଜାମଜି ହେବ। ତ ଏଇ ତ କାମ ଟିକେ କରାକରି ହେଉଛି, ଆଉ କ'ଣ କରିବା। ତାପରେ ଗୁଲୁ ମାମା ଟିକେ ପରେ ଉଠି ପଡ଼ିବ ତ ଆଉ ଟିକେ ଗଲେ ଜାଣିଛନ୍ତି, ସନ୍ଧ୍ୟା ଦେଲା ବେଳକୁ ଗୁଲୁ ମାମା ଉଠି ପଡ଼ିଥିବ। ତ ଚାଲନ୍ତୁ ଯିବା, ଆଉ ଟିକେ ଅଛି କାମ କରିବା, ଆପଣଙ୍କ ସହିତ କଥା ହେଉଛି। ସନ୍ଧ୍ୟା ସାଙ୍ଗମାନେ, ସନ୍ଧ୍ୟା ବିତି ଆମର ସରିଯାଇଛି। ତ ସେଥିପାଇଁ ମୋ ଭାଇ ଭଉଣୀମାନଙ୍କ ସହିତ ଟିକେ କଥା ହେଇକି ଟିକେ ଭଲ ଲାଗୁଛି କି ଯାହା ହଉ, ମୋ ପିଲାକୁ ଭଲରେ ରଖନ୍ତୁ ମା ମଙ୍ଗଳା। ଆପଣମାନଙ୍କର ବି ଭଲ ପାଇବା ଆଶୀର୍ବାଦ ମୋ ପୁଅ ଉପରେ ଥାଉ। ମୋ ପୁଅ ଟିକେ ଶୋଇଛି ବୋଲି ମୁଁ ସେଥିପାଇଁ ଘଣ୍ଟି ଟିକେ ଅଧିକ ବଜେଇଲିନି, କାହିଁକିନା ପିଲାଟା ଶୋଉନି ରାତି ସାରା। ପୁଣି ଏଇ ଯେଉଁ ପାଣି ଢାଳୁଛି, ପାଣି ଢାଳିଲା ପରେ ଥଣ୍ଡା ହେଇଗଲା ପରେ ରାତି ସାରା ଶୋଇପାରୁନି ପିଲା। ଯେତେ ଟିକେ ଶୋଇଲେ, ସେ ତ ଛୋଟ ପିଲା, ଭଗବାନଙ୍କର ରୂପ ଛୋଟ ଛୁଆ ତ ଟିକେ ଶୋଇଛି ବି ଶୋଇଥାଉ। ସେଥିପାଇଁ ବୋଲି ସନ୍ଧ୍ୟା ଟିକେ ସରିଛି। ଭଗବାନଙ୍କର ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ ନିହାତି। ଆପଣମାନଙ୍କର ବ୍ଲେସ୍ ଥାଉ ମା ମଙ୍ଗଳାଙ୍କର, କେମିତି ଆମ ଚଲାପଥକୁ ଭଲରେ ରଖନ୍ତୁ, ପୁଷ୍ପଟିତ କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ସେତିକି ଖାଲି କହିବି। ବିନା ଦୋଷରେ ବିନା କାରଣ ନିନ୍ଦା ପାଉଥିବା ଲୋକର କଷ୍ଟ ସେ ହିଁ ଜାଣେ, ଯିଏ ଏମିତି ପାଉଥିବ। ଆଉ ଯିଏ ବିନା ଦୋଷରେ ବିନା କଷ୍ଟରେ ହିଁ ଏତେ ନିନ୍ଦା ପାଉଥିବ, ଏତେ ଧର୍ମ କାମ କଲା ପରେ ଏମିତି କଷ୍ଟ ପାଉଥିବ, ତାକୁ ହିଁ ତ ବେଶୀ କଷ୍ଟ ହୁଏ। ଚାଲନ୍ତୁ, ଯାହା କିଛି ଉପରବାଲା ଆଉ ସବୁ ଦୋଷା ଦୋଷକୁ କ୍ଷମା କରିକି ତାଙ୍କୁ ହିଁ କହୁଛୁ ଭଲ ରାସ୍ତା ଦେଖାଉଥାଉ, ଭୁଲ ରାସ୍ତାକୁ ଯିବା ଆଗରୁ ପାଦକୁ ଟାଣୁଥାଉ ମା ମଙ୍ଗଳା। ମୋ ପିଲାକୁ ଥଣ୍ଡା ହେଇଛି, ସେ ଭଲ କରିବା, ଆଉ କ'ଣ କରିବି। ଥଣ୍ଡା ଟିକେ ହେଉଛି, ପାଣି ଲାଗୁଛି। ମୋତେ ଟିକେ ଥଣ୍ଡା ହେଲେ ମୁଁ ତ କାମ କରୁଛି ନା, ମୁଁ ଟିକେ ଥଣ୍ଡାରେ ଯଦି ଟିକେ କାମ କରିଦିଏ, ପାଣି ଫାଣିରେ କପାଳ ପତ୍ର ଟିକେ ସଫାସଫି ଏମିତି କରିଦେଲେ, ମୋତେ ଥଣ୍ଡା ହେଲେ ତାକୁ ବି ଥଣ୍ଡା ହେଇଯାଉଛି। ବେଳେବେଳେ ମୁଁ ବୋଉକୁ ପଚାରୁଛି, ମୋତେ ଥଣ୍ଡା ସବୁଦିନ କ'ଣ ମୋତେ ଥଣ୍ଡା ହେଲେ ମୋ ପୁଅକୁ ଥଣ୍ଡା ହେଉଛି ନା? ତୁ ଫିଡ଼ିଂ କରୁଛୁ ନା ଏବେ ପୁଅ, ସେଥିପାଇଁକି କ'ଣ କରିବା, ଛୁଆଟା ନା ମା ମନ ସହୁନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରିବା। ଗୁଲୁ ବାବା ଆସିସାରିଲା ପରେ ଆପଣମାନେ ନିହାତି ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଯଦି ବି ନୂଆ ଥିବେ। Thank you. ମାନେ 11ଟାକୁ ପାଖେଇଲାଣି, ଆଉ ଗୁଲୁ ମାମା ଟିକେ ଶୋଇଥିଲା ବୋଲି ସନ୍ଧ୍ୟାରେ ସେ ତ ଆଉ ଶୋଇବାର ନାଁ ଧରୁନି। ଏବେ ଯାଇକିରି କେଉଁ ପ୍ରକାର ଏବେ କେଉଁ ପ୍ରକାର ଯାଇକିରି ହେଉଛି ସେପଟେ ଟିକେ ଦେଖନ୍ତୁ। ସେ ତ ଯେଉଁଟା ଜିଦି କଲା ସେଇଟା ହିଁ ତ ଜିଦି କରୁଛି। ତ ଖାଇବା ପିଇବା ସବୁ କାମ ସରିଲାଣି, ଏଇଠି ମସୁରୀ ଟଣା ହେଇଗଲାଣି। ଆଉ ଏବେ ଗୁଲୁ ମାମା ଟିକେ ଦେଖିବା ତାକୁ ଟିକେ, ମାନେ ଜ୍ୱର ଫର କିଛି ନଥିଲା, ଶୋଇଥିଲା ଟିକେ, ମୋତେ ଟିକେ ଜ୍ୱର ଜ୍ୱର ଲାଗିଲା, ତ ଥର୍ମୋମିଟର ଟିକେ ଆଣ, ଟିକେ ଦେଖିଦେବା। ଗୁଲୁ ମାମା, ଟିକେ ଆଇଲୁ, ଥର୍ମୋମିଟର ଦେଖିବା ଟିକେ। ମୁଁ ଖାସ ଔଷଧ, ଥଣ୍ଡା ଔଷଧ ଟିକେ ଦେଇଥିଲି ଖାଲି ପେଟରେ। ତା ପାଇଁ ଗୋଟେ ଯାଇକିରି ପୁଣି ରୋଡ଼କୁ ଯାଇକି ତା ପାଇଁ ଗୋଟେ ବେବି ରବ୍ ଆଣିଲୁ, କାହିଁକିନା ବେବି ରବ୍ ହଜେଇ ଦେଇଛି କୁଆଡ଼େ। ବେବି ରବ୍ଟା ଗୋଟେ ଆଣିଥିଲୁ, ସେ କୁଆଡ଼େ ଫୋପାଡ଼ି ଦେଲା ନା କ'ଣ କଲା ସେଇଟା, ସେଥିପାଇଁ ବୋଲି ଏବେ ଯାଇକିରି ବାଧ୍ୟ ହେଇକିରି ଗୋଟେ। କିଆ ହୁଆ, ହିନ୍ଦୀରେ କହୁଛି କିଆ ହୁଆ। ଟିକେ ଆଇଲୁ ବାବା, ଜ୍ୱର ଅଛି ନା କ'ଣ ଦେଖିବା ଆଇଲୁ। ହଁ, ଜ୍ୱର ଅଛି ନା କ'ଣ ଟିକେ ଦେଖିବା ଆଇଲୁ, ଦେଖିବା। ବେବି ରବ୍ଟା କାଲ କିଏ? ଏଇ ବେବି ରବ୍ଟା ଆଣା ହେଲା, ଯାଇକିରି ପୁଣି ଯାଇକି ଆଣିଲୁ। ଗୁଲୁ ମାମାକୁ ଟିକେ ଲଗାଇବା ପାଇଁ ଆଣିଲୁ। ଛୋଟ ପିଲାମାନଙ୍କୁ ଏ ବେବି ରବ୍ଟା ମାନେ ଥଣ୍ଡା ହେଲେ ଛାତିରେ ଟିକେ ମାନେ ଏମିତି ଟିକେ କାନରେ ନାକରେ ଟିକେ ଲାଗିଲେ, ନାକ ଚୁଣ୍ଟି ହେଉଥିଲେ ଭଲ ଲାଗିବ, ଆରାମ ଲାଗିବ। ସେଇଟା ଏମିତି ଥିଲା, ଫୋପାଡ଼ି ଦେଲା କୁଆଡ଼େ ଯେ ମିଳିଲାନି ବୋଲି ଏଇଟା ଯାଇକି ପୁଣି ଆଣିଲୁ। ଆଉ ତାର ଟିକେ ତାକୁ ଟିକେ ଦେଖିଦେବା। ଥର୍ମୋମିଟର ଗୋଟେ ତାରି ପାଇଁ ଆଣା ହେଇଛି, ଯେଉଁଟା ଦେଖିଲେ ଏଇ ଯେଉଁ ଜ୍ୱର ଚେକ୍ କରିବା ପାଇଁ। ତାକୁ ଟିକେ ଦେଖି ଆଇଲୁ ଗୁଲୁ ମାମା, ଟିକେ ଦେଖିବା। ଛୋଟ ପିଲା ଯାହା ଘରେ ଅଛି ନିହାତି ଏଇ ଜିନିଷଟା ଆଉ ଏଇ ଜିନିଷଟା ରଖିବା କଥା, ଏଇଟା ଆଉ ଏଇ ଯେଉଁ ବେବି ରବ୍ ଆଉ ଜ୍ୱର ମେଡ଼ିସିନ ଏଇଟା ଯେ ଥଣ୍ଡା ଦିନ ସବୁ ରଖିବା କଥା ଛୋଟ ପିଲା ଥିଲେ। ହଁ, ଦେଖିଲି ଦେଖିଲୁ ଟିକେ ଜ୍ୱର ଅଛି ନା ନାଇଁ ଦେଖିବା। କାଖ ଦେଖା, କାଖ ଦେଖା, କାଖ ଦେଖା। ଦେଖିବା ର, ଜ୍ୱର ଦେଖୁଛି କେତେ ହେଇଛି ଦେଖନ୍ତୁ। 96 ଅଛି। ନାଇଁ, ଜ୍ୱର ନାହିଁ ମୋ ପିଲାର। ଦେଖନ୍ତୁ ସିଏ କେମିତି ତାକୁ ଦେଇଥିଲି ମୁଁ, ସେ ମାନେ କୁଆଡ଼େ ନେଇଗଲା। ତା କଭର ରଖ, ଭାଙ୍ଗେନା ରେ ପୁଅ, ଭାଙ୍ଗେନା।
କଭର ରଖ।
ଏରା ଆଉ ଦୌଡ଼ିଲାଣି ଧରିକିରି। ଟିକେ ରହ, ତାର ଜ୍ୟାକେଟ୍ ଫାକେଟ୍ କାଢ଼ିକିରି ଗୋଟେ, ମୁଁ କହିଲି ଟିକେ ରହ, ଜ୍ୟାକେଟ୍ ଫାକେଟ୍ କାଢ଼ିକିରି ଫୋପାଡ଼ି ଦେଲାଣି। ଭଗବାନ, ଏ ପିଲାଟା କ'ଣ ହେଉଛି ରେ? କାଣି ନାକରେ ଘଷି ଦେବି ଟିକେ, ତା କନ ନା ଟିକେ ନାକ ପୋଛି ଦେଇକି ଟିକେ ଲଗେଇଦା। ଏଇଟା ଲଗଉ ରହ, ତୁ ଗୋଟେ ହଜେଇ ଦେଇଛୁ କୁଆଡ଼େ। ଭାଙ୍ଗୁବୁନୁ, ରଖେ। ଦେଖୁଛନ୍ତି କେମିତି ହେଉଛି, ଟିକେ ଦେ ଟିକେ ଦେ କହିକି ଏମିତି ନେଉଛି, ଭାଙ୍ଗି ଦେଉଛି, ଭାଙ୍ଗ ଭୁଙ୍ଗି କରିଦେଉଛି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ବ୍ଲଗ୍ ୱିନ୍ କରୁଛି। ଆପଣମାନଙ୍କୁ ନିହାତି ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ମୋ ପୁଅକୁ ବ୍ଲେସ୍ କରିବେ। ରହୁଛି, ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ଆଉ ଟିକେ ସୁଖ ଟିକେ ଦୁଃଖରେ ତ ଆପଣମାନଙ୍କୁ ଜାଣୁଛନ୍ତି, ବ୍ଲଗ୍ ଟିକେ ବନଉଛି। ଖାଇବା ପିଇବା ସରିକିରି ଆଉ ଟିକେ ଗୁଲୁମାମା ତ ଏବେ ପର୍ଯ୍ୟନ୍ତ ସେ ତ ଏବେ ଶୋଇବନି, କାହିଁକିନା ସନ୍ଧ୍ୟା ଟିକେ ଶୋଇଛି। ଦିନ ଯଦି ନ ଶୋଇଥିବ ରାତିରେ ଆଉ ରାତିରେ ପୁରା ଭଲରେ ସେ ଶୁଏ। ରାତିରେ ଗୋଟେ ଥର ଉଠେ କିନ୍ତୁ ଆଉ ଶୋଇପଡ଼େ। ଆଉ ଯଦି ଏବେ ସନ୍ଧ୍ୟାରେ ଶୋଇଥିଲା ନା, ଏବେ ଶୋଇଲା ବେଳେ ସେ ଗୋଟେ ରାତି ଶୋଇବ କି 12 ରାତି ଶୋଇବ ସିଏ ହିଁ ଜାଣିଥିବ। ସେ ଏବେ ଗୁଲୁ ବାବା ଆରାମରେ ଶୋଇପଡ଼େ ପୁରା ବିନ୍ଦାସରେ। ମୁଁ ଏବେ ସେଇ ସେମିତିଆ ହେଉଥିବ, ମୁଁ ଏବେ ସେ ତାର ରହିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ଟାଟା, ଗୁଡ୍ ନାଇଟ୍। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତେ ହସାନ୍ତୁ, ଭଲରେ ରୁହନ୍ତୁ। ଟାଟା, ଟାଟା, ଟାଟା। ଗୁଲୁ ମାମା ଟାଟା କହିଲେ, ଗୁଡ୍ ନାଇଟ୍, ଟାଟା। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ସେ ଥର୍ମୋମିଟର ଇଆଡ଼େ ଦିଅନ୍ତୁ ମୋତେ।
ଥର୍ମୋମିଟର ମାମା ଦେଇଦେବ।
ପିଲା କଣ ଡକ୍ଟର ହେବି? ଡକ୍ଟର ହେବି। ସେଇଟା ଦେଇଦେଲେ, ସେଇଟା କୁଆଡ଼େ ନେଉଛନ୍ତି ସେଇଟା? ଭଗବାନ, ସେ ଥର୍ମୋମିଟର ଧରି ଭିତରକୁ ପଳେଇଲାଣି।
ସେ ମୋବାଇଲ କାଢ଼େ, ଚାର୍ଜ ମୋବାଇଲ ପଡ଼ିଯିବ, ଚାର୍ଜ।
ଖଟରେ କେବେ ବି ଶୋଇବାକୁ ମୋତେ ଇଚ୍ଛା ନାହିଁ। ଖଟରେ ଅଣ୍ଟା ପିଠି ପଡ଼ିଯାଉଛି, ମାନେ ମୁଁ କେବେ ବି ମୋତେ ଇଚ୍ଛା ନାହିଁ ଶୋଇବାକୁ। ଆଉ ମୋର ତ ଖଟ ଖୋଲା ଆଣା ହେଇଥିଲା ଯେଉଁ ଆଙ୍କ ଭଉଣୀକି ଦିଆ ହେଇଗଲା। ଖଟରେ ମୁଁ ମାନେ ସେ ଖଟରେ ମୁଁ ଗୋଟେ ଦିନ ହେଲେ ଶୋଇନି। ଶୋଇଛି କି ଗୋଟେ ଦିନ ହେଲେ? ଶୋଇଥିଲି, ତଳେ ଶୋଉଥିଲି ମୁଁ। ତ ଚାଲନ୍ତୁ ଯିବା, ଯାଉଛି ପାଣି ପିଇକିରି ଆସେ। ଚାଲନ୍ତୁ, ଟାଟା, ଟାଟା, ଗୁଡ୍ ନାଇଟ୍।
ଅଛି।